ଜିଲ୍ଲା ଆମର ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ବଲାଙ୍ଗୀର ଜିଲ୍ଲା ଶାଖାର ଆମେ ହେଉଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଲେ ସବୁ ସାମ୍ବାଦିକ ସବୁ। ଆମର ଏନେ ଲେଖବାର ଅଛି ଯେ ସରକାର ବର୍ତ୍ତମାନ ବିଭିନ୍ନ ବର୍ଗ ଲୋକଙ୍କୁ ବିଭିନ୍ନ ପ୍ରକାର ସୁରକ୍ଷା, ମାନେ ପେନସନ୍ ଦେଉଛନ୍, ପଇସା ଦେଉଛନ୍, ସବୁ ଦେଉଛନ୍। ଆମେ କାହାକେ ମନା ନାଇଁ ନାଇଁ ଦିଅ ବୋଲିକରି। ଆମେ ସାମ୍ବାଦିକ ସୁରକ୍ଷା ପଲା ଆମର ଦାବି ରହୁଛେ। ଦ୍ୱିତୀୟ ହେଲା ପେନସନ୍ ଦାବି ରହୁଛେ ଆଜ୍ଞା। ତାହା ଆମେ ଲିଖିତ ଆକାରରେ ଦେଉଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଉଦ୍ଦେଶ୍ୟ ଏଇଟା ଆପଣ ଦୟାପୂର୍ବକ ଜରିଆରେ ଦେଉଛୁ।
ହଁ, ଜିଲ୍ଲାପାଳଙ୍କ ଜରିଆରେ ପଠେଇବ।
ହଁ ଆଜ୍ଞା, ଦେଲୁ ଆଜ୍ଞା, ଆପଣ ଗ୍ରହଣ କଲେ। ପ୍ରତିବାଦ ସଭା କରୁଛୁ ବଲାଙ୍ଗୀର ଜିଲ୍ଲା OUJ district union journalist association ପକ୍ଷରୁ, ଯାହାକି ଆମର ରାଜ୍ୟର କୃଷ୍ଣ ମହାନ୍ତିଙ୍କ ନେତୃତ୍ୱରେ ବର୍ତ୍ତମାନ ବଲାଙ୍ଗୀର ସମଗ୍ର ଓଡ଼ିଶାରେ ସମଗ୍ର ଜିଲ୍ଲା ଏକ ପ୍ରତିବାଦ ସଭା କରୁଛୁ, ଯେଥିରେ କି ସାମ୍ବାଦିକଙ୍କ ପେନସନ୍, ପ୍ରେଷ୍ଟିଜ୍ କେ ନେଇକିନା ବଡ଼ ଇସ୍ୟୁ ରହୁଛେ ଏବଂ ସୁରକ୍ଷାକେ ନେଇ ଆମର ବେଶୀ ଇମ୍ପୋର୍ଟାଣ୍ଟ ରହୁଛେ, କାହିଁକିନା ବିଭିନ୍ନ ଜାଗାରେ ସାମ୍ବାଦିକମାନେ ନିଜ ନ୍ୟୁଜ୍ କଲାବେଳେ ଆକ୍ରୋଶ ମନୋଭାବରେ ଅନ୍ୟ ଲୋକ ଶିକାର ବି ହେଉଛନ୍ତି। ତା ସମେତ ବର୍ତ୍ତମାନ ଆମର ସରକାର ଯେହେତୁ କିଛି ଦିନ ପରେ ନିର୍ବାଚନରେ ବିଭିନ୍ନ ବର୍ଗ ଲୋକଙ୍କୁ ସରପଞ୍ଚ ଆରମ୍ଭ କରି ୱାର୍ଡ଼ ମେମ୍ବର ଆରମ୍ଭ କରି ବିଭିନ୍ନ ଲୋକର ଦାବି ପୂରଣ କଲା, ଯେଉଁମାନେ ଖବର ପ୍ରଚାର କରୁଛନ୍, କିଛି ଲୋକଙ୍କୁ ସଚେତନ କରୁଛନ୍, ତାଙ୍କର ଆମେ ସାମ୍ବାଦିକଙ୍କ ପେନସନ୍ ସୁରକ୍ଷା ବ୍ୟବସ୍ଥା ନାଇଁ କରବା, ତାହାକେ ପ୍ରତିବାଦ କରୁଛୁ। ଏଥିରେ ସରକାର ତୁରନ୍ତ ପଦକ୍ଷେପ ଏଟାର ପାଇଁ ନଉନ୍, ନଚେତ୍ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଏଟାର ଆନ୍ଦୋଳନ କରାଯିବା। Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।